ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି ସୁମଙ୍ଗଳ ପୋର୍ଟାଲ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଏଠାରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କ ଆପଣମାନଙ୍କୁ ମିଳୁଛି, sumangal.odisha.gov.in, ଏହି ଲିଙ୍କରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟକୁ ଆସିଯିବେ। ତ ଏହା ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟକୁ ଆସିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ ମଧ୍ୟ ମୁଁ ଏହାର ଲିଙ୍କ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ପେଜକୁ ଆସିପାରିବେ। ଦେଖନ୍ତୁ, ଏହି ୱେବସାଇଟକୁ ଆସିଯିବା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ଏଠାରେ ଦିଆଯାଇଥିବା ରେଜିଷ୍ଟର୍ଡ ହେୟାରରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ ପେଜଟି ଆସିଯିବ। କ୍ରିଏଟ୍ ଆନ୍ ଆକାଉଣ୍ଟ, ଆପଣମାନଙ୍କୁ ପ୍ରଥମେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ଏହା ହଜବେଣ୍ଡ ବା ୱାଇଫଙ୍କ ନେମ୍ରେ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ତ ଫୁଲ୍ ନେମ୍ଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ନେକ୍ସଟ ଆମର ରହିଛି ଇମେଲ୍ ଆଇଡି। ତ ଭ୍ୟାଲିଡ୍ ଇମେଲ୍ ଆଇଡି ଏଠାରେ ଦିଅନ୍ତୁ ଏବଂ ପାସୱାର୍ଡ ମଧ୍ୟ ଆପଣମାନଙ୍କୁ ଜେନେରେଟ୍ କରିବା ପାଇଁ ପଡ଼ିବ। ଏବଂ ପାସୱାର୍ଡରେ ଆପଣମାନେ capital letter, small letter, special character ଏବଂ ଆପଣଙ୍କର ଡିଜିଟ୍ ଆପଣମାନେ ଏଡ୍ କରି ପାସୱାର୍ଡଟିକୁ କ୍ରିଏଟ୍ କରନ୍ତୁ। ନେକ୍ସଟ ଆପଣ ରହିଛି ଫୋନ୍ ନମ୍ବର। ଭ୍ୟାଲିଡ୍ ମୋବାଇଲ ନମ୍ବରଟି ଏଠାରେ ଆପଣମାନେ ଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଦିଆଯାଇଛି ଏଣ୍ଟର ଓଟିପି। ଓଟିପି ପାଇଁ ଆପଣମାନେ ଜେନେରେଟ୍ ଓଟିପିରେ କ୍ଲିକ୍ କଲେ ଆପଣଙ୍କର ଓଟିପି ଆସିଯିବ। ତ ଓଟିପିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଓଟିପି ପରେ ଆପଣଙ୍କର ରହିଛି ଏଣ୍ଟର ପରମାନେଣ୍ଟ ଆଡ୍ରେସ୍। ଆପଣମାନେ ପରମାନେଣ୍ଟ ଆଡ୍ରେସଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ରହିଛି କ୍ୟାପଚା କୋଡ୍। ଦେଖନ୍ତୁ, କ୍ୟାପଚା କୋଡ୍ଟି ଆପଣମାନଙ୍କୁ ଯେମିତି ଦିଆଯାଇଛି, କ୍ୟାପିଟାଲ ଲେଟର ହେଉ ବା ସ୍ମଲ୍ ଲେଟର ହେଉ, ଯେମିତି ଆପଣମାନଙ୍କୁ ଦିଆଯାଇଛି, ସେଇ ଟାଇପ୍ରେ ହିଁ ଆପଣମାନେ କ୍ୟାପଚା କୋଡ୍ଟିକୁ ଏଠାରେ ଫିଲ୍ଅପ୍ କରନ୍ତୁ, ନହେଲେ ଆପଣମାନେ ଆଗକୁ ବଢ଼ିପାରିବେ ନାହିଁ। ତ କ୍ୟାପଚା କୋଡ୍ଟିକୁ ଦେଇସାରିଲା ପରେ ଭେରିଫାଇ ହେଇଯିବ। ନେକ୍ସଟ ଆପଣଙ୍କର ରହିଛି ଆପ୍ଲିକେଣ୍ଟ ଟାଇପ୍। ଆପଣ ଏଠାରେ ଯେଉଁ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି, ହଜବେଣ୍ଡ କି ୱାଇଫଙ୍କର ନେମ୍ରେ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି, ତାହା ଏଠାରେ ସିଲେକ୍ଟ କରନ୍ତୁ। ନେକ୍ସଟ ଏଠାରେ ରହିଛି ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଆପଣମାନେ ଚୁଜ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ରହିଛି ବ୍ଲକ। ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ବ୍ଲକଟିକୁ ମଧ୍ୟ ଏଠାରେ ଚୁଜ୍ କରିନିଅନ୍ତୁ। ଏହା ଅଟୋମେଟିକ୍ ଆପଣଙ୍କ ଲିଷ୍ଟରେ ଶୋ କରିଦେବ। ତ ଏବେ ଆପଣଙ୍କର ପିନକୋଡ୍ଟିକୁ ଏଠାରେ ଦେଇଦିଅନ୍ତୁ। ପିନକୋଡ୍ ପରେ ଆପଣଙ୍କର ସିଟି ମଧ୍ୟ ଆପଣ ମାନୁଆଲି ଟାଇପ୍ କରନ୍ତୁ। ତ ଏବେ ରେଜିଷ୍ଟ୍ରେସନରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ ଆସିଯିବ। ତ ଏବେ ଆପଣଙ୍କୁ ଏଇ ଟାଇପ୍ର ଏକ ଡ୍ୟାସବୋର୍ଡ ଆସିବ। ତ ଆପଣମାନେ ଆପ୍ଲାଏ ପୂର୍ବରୁ ଏଠାରେ ଦେଖନ୍ତୁ, ଅଦର୍ସ ଲିଙ୍କରେ ଆପଣମାନଙ୍କୁ ଦୁଇଟି ପିଡିଏଫ୍ ଆପଣମାନଙ୍କୁ ଏଠାରେ ମିଳିବ, ଏନେକ୍ସର 2I ଏବଂ ଏନେକ୍ସର IV। ତ ଆପଣମାନେ ଏହାକୁ ପ୍ରଥମେ ଡାଉନଲୋଡ୍ କରିନିଅନ୍ତୁ। ଡାଉନଲୋଡ୍ କରିସାରିଲା ପରେ ଆପଣମାନଙ୍କର ହଜବେଣ୍ଡ ଏବଂ ୱାଇଫର ଏହାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏହା ହେଉଛି ଡିକ୍ଲାରେସନ ଫର୍ମ। ତ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, ଏହା ହେଉଛି ଡିକ୍ଲାରେସନ ଫର୍ମ। ଏହାକୁ ଆପଣମାନେ ଭଲ ଭାବରେ ହଜବେଣ୍ଡ ୱାଇଫ ଫିଲ୍ଅପ୍ କରନ୍ତୁ, ଏଥିରେ ସିଗ୍ନେଚର କରନ୍ତୁ। ତାପରେ ଏଇ ଡକୁମେଣ୍ଟ ଗୁଡ଼ିକୁ ଆପଣ ମଧ୍ୟ ଅପଲୋଡ୍ କରିବା ପାଇଁ ପଡ଼ିବ। ତ କେଉଁଠି ଅପଲୋଡ୍ ହେବ, ତାହା ମଧ୍ୟ ମୁଁ ଏ ଭିଡ଼ିଓରେ ଜଣାଇଦେବି। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ ଏବେ ଆପ୍ଲାଏ ବଟନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ଏଠାରେ ଆସିଯିବ। ଦେଖନ୍ତୁ, ରେଜିଷ୍ଟ୍ରେସନ ଡିଟେଲ୍ସ ଆସିଯିବ ଏବଂ ଆପଣଙ୍କର ପ୍ରଥମେ ରହିଛି ଡିଟେଲ୍ସ ଅଫ୍ ହଜବେଣ୍ଡ। ହଜବେଣ୍ଡଙ୍କର ନେମ୍ଟି ଅଟୋମେଟିକ୍ ଆସିଯାଇଥିବ। ତ ଆଧାର କାର୍ଡ ନମ୍ବରଟିକୁ ଏଠାରେ ତାଙ୍କର ଦେଇଦିଅନ୍ତୁ। ଆଧାର ନମ୍ବର ପରେ ଏବେ ରହିଛି ଡିଟେଲ୍ସ ଅଫ୍ ୱାଇଫ୍, ମାନେ ୱାଇଫଙ୍କର ନେମ୍ ଏବଂ ତାଙ୍କର ଆଧାର ନମ୍ବର ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ। ତା ଭଲ ଭାବରେ ଦେଇଦିଅନ୍ତୁ। ଏବେ ରହିଛି ଆଡ୍ରେସ୍। ଦେଖନ୍ତୁ, ହଜବେଣ୍ଡଙ୍କର ଆଡ୍ରେସ୍ ଆପଣମାନେ ରେଜିଷ୍ଟ୍ରେସନ ଟାଇମରେ ଅଲରେଡି ଦେଇସାରିଛନ୍ତି। ତ ଏବେ ୱାଇଫଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଯଦି ହଜବେଣ୍ଡର ଆଡ୍ରେସ୍ ସହିତ ଯଦି ସେମ୍ ଥିବ, ତାହେଲେ ଆପଣମାନେ ଏଠାରେ ସେମ୍ ଏଜ୍ ହଜବେଣ୍ଡ ପ୍ରେଜେଣ୍ଟ ଆଡ୍ରେସରେ କ୍ଲିକ୍ କରିଦିଅନ୍ତୁ। ତ ଅଟୋମେଟିକ୍ ଡିଟେଲ୍ସ ଫିଲ୍ଅପ୍ ହେଇଯିବ। ତ ଏବେ ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ୱାଇଫଙ୍କର ପରମାନେଣ୍ଟ ଆଡ୍ରେସ୍ ତାଙ୍କର ବିଫୋର ମ୍ୟାରେଜ, ମାନେ ମ୍ୟାରେଜ ପୂର୍ବରୁ ତାଙ୍କର ଆଡ୍ରେସ୍ କ'ଣ ଥିଲା, ତାହା ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ଆଡ୍ରେସ୍ ଯେତେବେଳେ ଆପଣ ଦେଉଛନ୍ତି, କମ୍ପ୍ଲିଟ୍ ଆଡ୍ରେସଟିକୁ ଦିଅନ୍ତୁ, ଯେମିତିକି ତାଙ୍କର ଏଟ୍, ପୋଷ୍ଟ, ତାଙ୍କର PS ଏବଂ ଡିଷ୍ଟ୍ରିକ୍ଟ। କମ୍ପ୍ଲିଟ୍ ଆଡ୍ରେସଟିକୁ ଭଲ ଭାବରେ ଦେଇଦିଅନ୍ତୁ। ତ ଏଠାରେ ସିଟି ଆପଣମାନେ ଟାଇପ୍ କରିଦିଅନ୍ତୁ ଏବଂ ନେକ୍ସଟ ରହିଛି ଦେଖନ୍ତୁ ଡିଷ୍ଟ୍ରିକ୍ଟ। ଏଠାରେ କ୍ଲିକ୍ କରି ଡିଷ୍ଟ୍ରିକ୍ଟ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଏବେ ଆପଣମାନଙ୍କର ବ୍ଲକ ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆଡ୍ରେସ୍ ଯେତେବେଳେ ଦେଉଛନ୍ତି, ଆପଣମାନେ ଭଲ ଭାବରେ ଆଡ୍ରେସଟିକୁ ଫିଲ୍ଅପ୍ କରନ୍ତୁ। ଆଡ୍ରେସରେ ଆପଣମାନେ ଭୁଲ କରନ୍ତୁ ନାହିଁ। ତ ପିନକୋଡ୍ ମଧ୍ୟ ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ କମ୍ପ୍ଲିଟ୍ ପରେ ଆପଣଙ୍କର ଏଠାରେ ଆସନ୍ତୁ other information details, occupation of husband। Husband କ'ଣ କରନ୍ତି? ସେ ଯଦି ଚାଷ କରୁଛନ୍ତି କି ତାଙ୍କର କିଛି ପ୍ରାଇଭେଟ ସର୍ଭିସ ବା ଗଭର୍ଣ୍ଣମେଣ୍ଟ ସର୍ଭିସ ବା କିଛି ବିଜନେସ୍, ତାହାର ଡିଟେଲ୍ସ ଏଠାରେ ଦିଅନ୍ତୁ। ଡିଟେଲ୍ସ ଦେବା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ପଚରାଯାଇଛି ମନ୍ଥଲି ଇନକମ୍ ଅଫ୍ ହଜବେଣ୍ଡ। ହଜବେଣ୍ଡଙ୍କର ମନ୍ଥଲି ଇନକମ୍ କେତେ ରହିଛି, ତା ଏଠାରେ ଆପଣମାନେ ମେନସନ୍ କରନ୍ତୁ। ଏବେ ଆପଣଙ୍କର ନେକ୍ସଟ ରହିଛି ଅକୁପେସନ ଅଫ୍ ୱାଇଫ୍। ୱାଇଫ୍ କ'ଣ କରନ୍ତି? ସେ ଯଦି ହାଉସ୍ ୱାଇଫ୍ ଥିବେ, ହାଉସ୍ ୱାଇଫ୍ ଦିଅନ୍ତୁ ବା ଯଦି କିଛି ଜବ୍ କରୁଥିବେ, ତାର ଡିଟେଲ୍ସ ଦିଅନ୍ତୁ। ତାଙ୍କର ଇନକମ୍ କେତେ, ତାହା ମଧ୍ୟ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି କିଛି ଇନକମ୍ ତାଙ୍କର ଅଛି, ତାହେଲେ ଏଠାରେ ଦିଅନ୍ତୁ। ଯଦି ଇନକମ୍ କିଛି ନାହିଁ, ତାହେଲେ ଏଠାରେ ଆପଣମାନେ ଜିରୋ ମଧ୍ୟ ଲେଖିପାରିବେ। ତ ଏବେ who belong to SC category? SC କାଟାଗୋରୀରେ କିଏ ଯାଉଛନ୍ତି, ହଜବେଣ୍ଡ ଓର୍ ୱାଇଫ୍, ତାହାକୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ସିଲେକ୍ଟ ପରେ ଏବେ ସବକାଷ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଯାହାକୁ ଏଠାରେ ଏସସି କାଟାଗୋରୀ ଯିଏ ଅଛନ୍ତି, ତାଙ୍କର ସବକାଷ୍ଟ କ'ଣ ଏଠାରେ ଆପଣମାନେ ଦେଇଦିଅନ୍ତୁ। ନେକ୍ସଟ ରହିଛି ହଜବେଣ୍ଡ ଡେଟ୍ ଅଫ୍ ବାର୍ଥ।
ଡେଟ୍ ଅଫ୍ ବାର୍ଥରେ ଆପଣମାନେ ଆଧାର କାର୍ଡ଼ ଅନୁସାରେ ଦିଅନ୍ତୁ ନାହିଁ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଅଛି, ତା ଅନୁସାରେ ଦିଅନ୍ତୁ, ନହେଲେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଡେଟ୍ ଅଫ୍ ବାର୍ଥଟିକୁ ଦିଅନ୍ତୁ, କାହିଁକିନା ଆପଣଙ୍କର ଭେରିଫାଇ ହେବ, ତେଣୁ ଯେମିତି କିଛି ଭୁଲ ନ ହୁଏ। ହଜବେଣ୍ଡର ଡିଟେଲ୍ସ ଦେବା ପରେ ଏବେ ୱାଇଫ୍ର ଡେଟ୍ ଅଫ୍ ବାର୍ଥଟିକୁ ଦିଅନ୍ତୁ। ତାହା ମଧ୍ୟ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ବା ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଅନୁସାରେ ଦିଅନ୍ତୁ। ଦେବା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ରହିଛି actual date of marriage। Marriage କେବେ ତାଙ୍କର ହେଇଛି, ତାହାର ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। କେଉଁ ଡେଟ୍ରେ ଆପଣଙ୍କର ମ୍ୟାରେଜଟି ହେଇଛି, ତାର ଡିଟେଲ୍ସ ଏଠାରେ ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ରହିଛି, ଦେଖନ୍ତୁ, has the marriage has been registered? ଏଇ ମ୍ୟାରେଜଟି ଆପଣଙ୍କର ରେଜିଷ୍ଟର୍ଡ ହୋଇଛି କି ନାହିଁ? ଯଦି ହେଇଥାଏ, ତାହେଲେ ୟେସ୍ କରନ୍ତୁ। ତେବେ ମ୍ୟାରେଜର ରେଜିଷ୍ଟ୍ରେସନ ନମ୍ବର, ତ ଆପଣଙ୍କର ମ୍ୟାରେଜ ରେଜିଷ୍ଟ୍ରେସନ ହେଇଥିଲେ ତାର ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ମିଳିଥିବ। ତ ସେଇ ସାର୍ଟିଫିକେଟ୍ ହିଁ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଲେଖାଥିବ। ତ ଯାହା ବି ରେଜିଷ୍ଟ୍ରେସନ ନମ୍ବରଟି ଲେଖା ଅଛି, ତାଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ଦେଖନ୍ତୁ, ମ୍ୟାରେଜର ରେଜିଷ୍ଟ୍ରେସନ ଡେଟ୍, ମ୍ୟାରେଜଟି କେବେ ତାର ରେଜିଷ୍ଟ୍ରେସନ ହେଇଛି, ସେ ସାର୍ଟିଫିକେଟରେ ମଧ୍ୟ ଆପଣମାନେ ପାଇପାରିବେ। ତାର ଡିଟେଲ୍ସଟି ଏଠାରେ ଆପଣମାନେ ଦେଖି ଭଲ ଭାବରେ ଦିଅନ୍ତୁ। ତ ଏସବୁ ଡିଟେଲ୍ସ ଆପଣମାନେ ଭୁଲ କରନ୍ତୁ ନାହିଁ, ବାରମ୍ବାର ଚେକ୍ କରିବାକୁ ଦିଅନ୍ତୁ। ଏବେ ରହିଛି ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସ ନେମ୍। କେଉଁ ଅଫିସରେ ମ୍ୟାରେଜଟି ରେଜିଷ୍ଟ୍ରେସନ ହେଇଛି ବା ଆପଣଙ୍କର କେଉଁ ରେଜିଷ୍ଟ୍ରେସନ ଅଫିସରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଛି, ତାହା ମଧ୍ୟ ଆପଣଙ୍କର ସାର୍ଟିଫିକେଟରେ ହିଁ ଥିବ। ତାର ଡିଟେଲ୍ସଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ କିଛି କ୍ୱେଶ୍ଚନ୍ ପଚରାଯାଇଛି। ସେ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ପଢ଼ି ତାର ଆନ୍ସରଟିକୁ ଦିଅନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଏଥିରେ ରହିଛି, ଦେଖନ୍ତୁ କ'ଣ ରହିଛି, "Is it first marriage of husband?" ମାନେ ଏଇ ମ୍ୟାରେଜଟି ହଜବେଣ୍ଡଙ୍କର ପ୍ରଥମ ମ୍ୟାରେଜ କି? ଏଠାରେ ୟେସ୍ ଅର୍ ନୋରେ ଆପଣମାନେ ଦିଅନ୍ତୁ। ତ ଏବେ ଅଛି, "Is it first marriage of wife?" ୱାଇଫଙ୍କର ଏହା ଫାର୍ଷ୍ଟ ମ୍ୟାରେଜ କି? ତ ୟେସ୍ ଅର୍ ନୋରେ ଆପଣମାନେ ଦେଇଦିଅନ୍ତୁ। If not, are they widow or widowers? ମାନେ ସେ ବିଧବା କି ବିଧବା ନୁହେଁ, ତାହା ମଧ୍ୟ ଏଟା ମାନେ ପୂର୍ବରୁ ଯଦି ସେ ସେମିତି କିଛି ଥିବେ, ତାହେଲେ ଏଠାରେ ୟେସ୍ ଅର୍ ନୋରେ ଦେଇପାରିବେ। ତ ଏବେ ରହିଛି, ଆପଣ ଯଦି ଆଗରୁ କିଛି ସହାୟତା ରାଶି ପାଇଛନ୍ତି, ତାହେଲେ ଏଠାରେ ୟେସ୍ ଅର୍ ନୋରେ ଦେଇପାରିବେ। ଯଦି ଏଠାରେ ୟେସ୍ କରୁଛନ୍ତି, ତାହେଲେ ତାର ଡେଟ୍ଟି ମଧ୍ୟ ଆପଣମାନଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଯଦି ନୋ ରହିଛି, ତାହେଲେ ଏଠାରେ ଆପଣମାନେ କିଛି ମାନେ ଦିଅନ୍ତୁ ନାହିଁ। ତ ଏବେ ଆସନ୍ତୁ ବ୍ୟାଙ୍କ ଇନଫର୍ମେସନ୍ ଡିଟେଲ୍ସ। ଦେଖନ୍ତୁ, ଆପଣଙ୍କୁ ଏଠାରେ ଆକାଉଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ ଏବଂ ଆପଣମାନେ ମନେ ରଖନ୍ତୁ, ଏହା ଆପଣମାନଙ୍କ ପାଇଁ ମାଣ୍ଡାଟୋରି ରହିଛି। ଆପଣ ଏଠାରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଉଛନ୍ତି, ତାହା ହଜବେଣ୍ଡ ଏବଂ ୱାଇଫଙ୍କ ନାଁରେ ଜଏଣ୍ଟ ଆକାଉଣ୍ଟ ହେଇଥିବା ଦରକାର। ସେ ଅନୁସାରେ ତାର ଡିଟେଲ୍ସଟି ଏଠାରେ ଦେଇଦିଅନ୍ତୁ, account number, account holder name ଏବଂ ବ୍ୟାଙ୍କର ନେମ୍ ଏବଂ ରହିଛି ବ୍ରାଞ୍ଚ। ଦେଖନ୍ତୁ, ବ୍ରାଞ୍ଚ ମଧ୍ୟ ଆପଣମାନେ ନିଜ ବ୍ୟାଙ୍କ ଖାତାରୁ ଆପଣମାନେ ପାଇପାରିବେ। ବ୍ରାଞ୍ଚ କ'ଣ ଲେଖାଥିବ, ତାଠାରେ ଦେଇଦିଅନ୍ତୁ ଏବଂ ଆଇଏଫ୍ସି କୋଡ୍ ମଧ୍ୟ ଦେବା ପାଇଁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଖାତାରେ ମଧ୍ୟ ଆଇଏଫ୍ସି କୋଡ୍ ଥିବ। ଯଦି ସେଠାରେ ନାହିଁ, ତାହେଲେ ଆପଣମାନେ ଗୁଗୁଲରେ ଯାଇ ଆପଣଙ୍କ ବ୍ୟାଙ୍କର ନେମ୍ ଏବଂ ବ୍ରାଞ୍ଚ ସର୍ଚ୍ଚ କରି ଆପଣଙ୍କର ଆଇଏଫ୍ସି କୋଡ୍ଟିକୁ ଜାଣିପାରିବେ। ତ ଆଇଏଫ୍ସି କୋଡ୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣମାନଙ୍କ ପାଇଁ ଏକ ଲାଷ୍ଟ ଯାହାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଅପଲୋଡ ଡକୁମେଣ୍ଟ। ଦେଖନ୍ତୁ, ଡକୁମେଣ୍ଟ ଯେତେବେଳେ ଅପଲୋଡ କରୁଛନ୍ତି, ଆପଣମାନେ ଭଲ ଭାବରେ କେୟାରଫୁଲି ଏହାକୁ ଅପଲୋଡ କରନ୍ତୁ। ଫାଷ୍ଟ ରହିଛି ଆପଣଙ୍କର ଜଏଣ୍ଟ ଫଟୋ, ହଜବେଣ୍ଡ ଏବଂ ୱାଇଫ୍। ୱାଇଫ୍ ଏବଂ ହଜବେଣ୍ଡଙ୍କର ଜଏଣ୍ଟ ଫଟୋଟିକୁ ଏଠାରେ ଆପଣମାନେ ଦିଅନ୍ତୁ, ଯାହାକି ଆପଣଙ୍କର 20ରୁ 50 କେବି ଭିତରେ ହେଇଥିବ ଏବଂ ଜେପିଜି ଫର୍ମାଟରେ ଥିବ। ତ ଏବେ ଆପଣଙ୍କର ରହିଛି applicant birth certificate। Birth certificate ଯଦି ଆପଣଙ୍କର ନଥାଏ, ତାହେଲେ ଆପ୍ଲିକେଣ୍ଟ ମାନେ ଆମେ ହଜବେଣ୍ଡକୁ ଆପ୍ଲିକେଣ୍ଟ ନେଇଥିଲୁ, ତାଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ମଧ୍ୟ ଏଠାରେ ଦେଇପାରିବେ। ନେକ୍ସଟ ରହିଛି scan first page of bank passbook, ମାନେ ବ୍ୟାଙ୍କ ପାସବୁକ୍ ମଧ୍ୟ ଏଠାରେ ଦେଇଦିଅନ୍ତୁ, ଯାହାକି ଜଏଣ୍ଟ ବ୍ୟାଙ୍କ ପାସବୁକ୍ ହେଇଥିବ। ତ ଏବେ ଆପ୍ଲିକେଣ୍ଟର କାଷ୍ଟ ସାର୍ଟିଫିକେଟ୍, ମାନେ ହଜବେଣ୍ଡର କାଷ୍ଟ ସାର୍ଟିଫିକେଟକୁ ଏଠାରେ ଆପଣ ଦିଅନ୍ତୁ। ଯଦି ଆପଣମାନେ ଆପ୍ଲିକେଣ୍ଟକୁ ୱାଇଫ୍ ନେଇଥିବେ, ତାହେଲେ ମଧ୍ୟ ଏଠାରେ ୱାଇଫ୍ର ଡିଟେଲ୍ସ ଦେବେ। ତ ସ୍ପାଉଚ୍ ମାନେ ତାଙ୍କର ସ୍ତ୍ରୀଙ୍କର ଏଠାରେ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ତାଙ୍କର ସ୍ତ୍ରୀଙ୍କର ଏଠାରେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ଟି ଆପଣମାନେ ଦେଇଦିଅନ୍ତୁ ବାର୍ଥ ସାର୍ଟିଫିକେଟ୍ ଜାଗାରେ। ନେକ୍ସଟ ରହିଛି ଦେଖନ୍ତୁ, scan copy of sign declaration form 1। ମୁଁ ଆପଣଙ୍କୁ ଯେଉଁ ଫର୍ମ ଫାଷ୍ଟ ଫିଲ୍ଅପ୍ କରିବା ପାଇଁ କହିଥିଲି, ଏନେକ୍ସର 2I ଏବଂ ଏନେକ୍ସର IV, ତ ଏଠାରେ ଏନେକ୍ସର 2Iଟିକୁ ଏଠାରେ ଦେଇଦିଅନ୍ତୁ। ନେକ୍ସଟ ଆପଣ ରହିଛି ସ୍ପାଉଚର କାଷ୍ଟ ସାର୍ଟିଫିକେଟ୍, ମାନେ ସ୍ତ୍ରୀର କାଷ୍ଟ ସାର୍ଟିଫିକେଟକୁ ଏଠାରେ ଆପଣମାନେ ଦିଅନ୍ତୁ। ୱାଇଫ୍ର କାଷ୍ଟ ସାର୍ଟିଫିକେଟକୁ ଏଠାରେ ଭଲ ଭାବରେ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏସବୁ ଆପଣମାନେ ଡକୁମେଣ୍ଟକୁ ପିଡିଏଫ୍ ଫର୍ମାଟରେ ହିଁ ଦେବେ। ତ ଏବେ ରହିଛି ଆପଣଙ୍କର ସାର୍ଟିଫିକେଟଟି, ମାନେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ମାନେ ଆପଣଙ୍କର ମ୍ୟାରେଜ ସାର୍ଟିଫିକେଟକୁ ଏଠାରେ ଦେବା ପାଇଁ ପଡ଼ିବ। ତ ଏବେ ଆପଣଙ୍କର ଡିକ୍ଲାରେସନ ଫର୍ମ 2କୁ ଅପଲୋଡ କରନ୍ତୁ, ମାନେ ଆପଣଙ୍କର ଏନେକ୍ସର IV। ତ ସମସ୍ତ ଡିଟେଲ୍ସ ଆପଣମାନେ ଭଲ ଭାବରେ ଦିଅନ୍ତୁ। ଭଲ ଭାବରେ ଦେଇସାରିବା ପରେ ସବମିଟ୍ ଆଣ୍ଡ ପେରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ ଆଣ୍ଡ ପେରେ କ୍ଲିକ୍ କଲେ ଆପଣ ଏଠାରେ କିଛି ଟାଇମ୍ ୱେଟ୍ କରନ୍ତୁ, ଆପଣମାନଙ୍କୁ କିଛି ଚାଲାଣ ଦେବା ପାଇଁ ପଡ଼ିବ। ତ ଏବେ ଆପଣ ଏଠାରେ ପେମେଣ୍ଟରେ କ୍ଲିକ୍ କରନ୍ତୁ, ମାନେ ପେ ଅପସନରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ, ଏହା ପ୍ରୋସେସିଂ ଅଟୋମେଟିକ୍ ହେବ। ଅଟୋମେଟିକ୍ ପ୍ରୋସେସିଂ ହେଇସାରିବା ପରେ ଆପଣଙ୍କର ଏଠାରେ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ବା ନେଟ୍ ବ୍ୟାଙ୍କିଂ ଥ୍ରୋରେ ଆପଣମାନେ ପେମେଣ୍ଟଟିକୁ କମ୍ପ୍ଲିଟ୍ କରିପାରିବେ। ତ ଆପଣଙ୍କ ସୁବିଧା ଅନୁସାରେ ଆପଣ ଏଠାରେ ପେମେଣ୍ଟ କରନ୍ତୁ, ଯାହାକି 59 ରୁପିଜରେ ଆପଣଙ୍କର ଏଠାରେ ଚାଲାଣକୁ କଟିବ। ତ ଯାହା ବି ଆପଣଙ୍କର ପେମେଣ୍ଟ ପ୍ରୋସେସ୍ ଅଛି, ପେମେଣ୍ଟ ପ୍ରୋସେସ୍ କରିସାରିବା ପରେ ଆପଣଙ୍କର କିଛି ଟାଇମ୍ ୱେଟ୍ ପରେ ଆପଣଙ୍କର ଦେଖିବେ ପେମେଣ୍ଟ ହେଇଯିବ। ତ ପେମେଣ୍ଟ ହେଇସାରିବା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ଟାଇପ୍ର ଏକ ରିସିପ୍ଟ ଆସିଯିବ। ତ ଏହାକୁ ଆପଣମାନେ ଚାହିଁଲେ ଆପଣମାନେ ମଧ୍ୟ ପ୍ରିଣ୍ଟ ବାହାର କରିପାରିବେ। ଯଦି ଆପଣଙ୍କର ଏଠାରେ ଫେଲ୍ଡ ମଧ୍ୟ ଆସୁଛି, ତାହେଲେ ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଏହା ଆପଣଙ୍କର ସକ୍ସେସ୍ ଆସିଯିବ। ତ ଏବେ ଦେଖନ୍ତୁ, ଆପଣମାନେ ବେକ୍ କରି ଆପଣମାନେ ସେ ପେଜକୁ ଆସିଯିବେ। ତ ଏଇ ପେଜରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଆଠଟି ଏଠାରେ ଷ୍ଟେପ୍ ରହିଛି। ଫାର୍ଷ୍ଟ ଆପଣ ଆପ୍ଲାଏ କଲେ, ନେକ୍ସଟ ରହିଛି ପେଣ୍ଡିଂ ୱିଥ୍ DWO ଏବଂ ନେକ୍ସଟ ଆପଣଙ୍କର ରହିଛି ସ୍ପାଉଜ ଭେରିଫିକେସନ୍। ସ୍ପାଉଜ ଭେରିଫିକେସନ୍ ହେବା ପରେ ଆପଣଙ୍କର ରହିଛି ଆପ୍ଲିକେଣ୍ଟ ଭେରିଫିକେସନ୍, ନେକ୍ସଟ ରହିଛି ଫିଲ୍ଡ ଇନକ୍ୱାରି ଏବଂ 6 ନମ୍ବର ପଏଣ୍ଟ ରହିଛି ପ୍ରପୋଜାଲ ରିକ୍ୱେଷ୍ଟ, 7 ନମ୍ବର ରହିଛି ପ୍ରପୋଜାଲ ଆପ୍ରୁଭ୍ ଏବଂ 8 ନମ୍ବର ରହିଛି ଫଣ୍ଡ ରିଲିଜ୍। ଯେତେବେଳେ ଆପଣଙ୍କର ଫଣ୍ଡ ରିଲିଜ୍ଟି ହେଇଯାଉଛି, ଆପଣ ଦେଇଥିବା ଆକାଉଣ୍ଟରେ 2.5 ଲକ୍ଷ ଟଙ୍କା ହିଁ ଡିପୋଜିଟ୍ ହେଇଯିବ। ତ ଆପଣମାନେ ୟାର PDF format ଯଦି ଚାହୁଁଛନ୍ତି, ତାହେଲେ ଏଠାରେ ଆପଣମାନେ PDFରେ କ୍ଲିକ୍ କରି ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନଟି ପହଞ୍ଚି ପାରିବ।